ଗଜା ହୋଇଯାଇଥିବା ଧାନ ହାତରେ ଧରି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯାଇ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛନ୍ତି। ଅଦିନିଆ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ତୁରନ୍ତ କ୍ଷତିପୂରଣ ଲାଗି ଚାଷୀ ଦାବି କରିଛନ୍ତି। ଅନ୍ୟପଟେ କିଛି ତୁଛାନରେ ମଣ୍ଡି ଖୋଲି ନଥିବାରୁ ମଧ୍ୟ ଖଳାରେ ରହି ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି ଏବଂ ଚାଷୀଙ୍କ ଦାବି ଶୁଣିବା ସହିତ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାଷୀଙ୍କର କ୍ଷତିପୂରଣ ଦେବା ପାଇଁ, ବୁଝିଲେ କି, ଆମେ ଦାବି କରୁଛୁ, ବୁଝିଲ। ଗଜା ହେଇଗଲାଣି ଜମିରେ, କେତେ ଗଜା ହେଲା, କେତେ ଖଳାରେ ଗଜା ହେଲା, କେତେ ଇଏ ହେଇଛି, ଆପଣମାନେ ତଦନ୍ତ କରନ୍ତୁ। ମଣ୍ଡି ଖୋଲି ନାହାନ୍ତି ଆଜ୍ଞା ଆଜି ପର୍ଯ୍ୟନ୍ତ କାହିଁକି? ଆଉ ସେ ସାରଗଡ଼ରେ ଖୋଲା ହେଇଯାଇଛି। ଆମକୁ 20 ତାରିଖରେ ଦେବ ବୋଲି କହିଥିଲେ ଅଖା, ଆଜି ପର୍ଯ୍ୟନ୍ତ କାହିଁକି ଅଖା ଦେଇନାହାନ୍ତି?
ମଣ୍ଡି 30 ତାରିଖରେ ଖୋଲିବାକୁ ଥିଲା, କିନ୍ତୁ ଗଞ୍ଜାମର କଥା କହିବାକୁ ଗଲେ ଗଞ୍ଜାମର ନିର୍ଦ୍ଦିଷ୍ଟ ସମୟ ଅନୁସାରେ ତାକୁ ବଦଳାଇ ଦିଆଗଲା। ଗଜପତି ଜିଲ୍ଲାରେ ମଧ୍ୟ ମଣ୍ଡି ବର୍ତ୍ତମାନ ଖୋଲିନି। ଦୈବ କି ପ୍ରକାର ଦାଉ ସାଧୁଛି, ଦୈବ ଦାଉ ସାଧିବାକୁ ନେଇ ଚାଷୀ ବହୁତ ଦୁଃଖିତ ଆଉ ମର୍ମାହତ ଅବସ୍ଥାରେ ରହିଛି।
ଆଜିଠାରୁ ଆମର ଫିଲ୍ଡ ସର୍ଭେ ଷ୍ଟାର୍ଟ ହେଇଛି। ଆମର ଯେଉଁ ଟିମ୍ ଅଛନ୍ତି ଏଗ୍ରିକଲଚର, RI, ଆମର ଯେଉଁ ରେଭିନ୍ୟୁ ଷ୍ଟାଫ୍ ଏବଂ ହର୍ଟିକଲଚର ମିଶି କରୁଛନ୍ତି। ଏହା ସହିତ ଆମର ଯେଉଁ ଷ୍ଟାଟିଷ୍ଟିକ୍ସର ଯେଉଁ ଅଛନ୍ତି ଟିମ୍, ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଇଛି ଯେ ସେମାନେ ଫିଲ୍ଡରେ ଯାଇକି ସର୍ଭେ କରିବେ, ଯାହାଫଳରେ କି ତାଙ୍କୁ ଇନ୍ସୁରାନ୍ସ କ୍ଲେମ୍ ବେଳକୁ ସୁବିଧା ହେବ। ଆଗରୁ ଥରେ ପଠେଇଥିଲୁ ସରକାର ପାଖକୁ, ଅଲରେଡ଼ି ତାଙ୍କ ଡିମାଣ୍ଡ ପଠେଇ ଦେଇଛୁ ଆମ ତରଫରୁ। ସରକାର ତରଫରୁ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ଆମେ କାମ କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଜାଣିବାକୁ ଚାହିଁବି ଯେ ଯେଉଁ ଧାନ ଚାଷୀ ଏବେ ହାତରେ ଧରିଛି ତାହା କାଳେ ଗଜା ହୋଇଛି ଏବଂ ଯାହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ଚାଷୀ, ଏବେ ସ୍ଥିତି କଣ? ଜିଲ୍ଲା ପ୍ରଶାସନ ତରଫରୁ କେମିତି ତାଙ୍କୁ ବୁଝାସୁଝା କରାଯାଉଛି, କଣ ପ୍ରତିଶ୍ରୁତି ଦିଆଯାଇଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଦୀର୍ଘ 5 ଦିନରୁ 7 ଦିନ ହେଲାଣି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଶେଷ କରି ବର୍ଷା ଲାଗି ରହିଛି ଏବଂ ଗୋସାଣୀ ଏବଂ କାଶୀପୁର ଦୁଇଟି ବ୍ଲକରେ ବିଶେଷ କରି ଅଧିକ ପରିମାଣର ଧାନ ଚାଷ ହୁଏ ଦୁଇଟି ବ୍ଲକରେ। ସେଇ ଦୁଇଟି ବ୍ଲକରେ ହିଁ ଯେହେତୁ ଅଧିକ ପରିମାଣରେ ବର୍ଷା ହେଇଛି, ସେଇଥିପାଇଁ ଯେତେବେଳେ ଧାନ ମଣ୍ଡିକୁ ଯାଇନି, ଯେହେତୁ ମଣ୍ଡି ଖୋଲା ଯାଇନି, 30ରେ ଖୋଲିବାର ଥିଲା ଏବଂ ତା ପୂର୍ବରୁ ଯେତେବେଳେ ବର୍ଷା ଆସିଯାଇଛି, ସେଇଥିପାଇଁ କିଛି ଧାନ ବିଲରେ ଲାଗିଥିଲା ଗଛ ସହିତ, ଆଉ କିଛି ଧାନ କଟାଯାଇ ଖଳା ରଖାଯାଇଥିଲା। କିନ୍ତୁ ଯେହେତୁ ଲଗାଣ ବର୍ଷା ହେଲା, ଖଳାରେ ବି ଧାନ ନଷ୍ଟ ହେଇଛି ଏବଂ ବିଲରେ ମଧ୍ୟ ଧାନ ନଷ୍ଟ ହେଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେତେବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଫିଲ୍ଡରେ ଯେତେବେଳେ ପାଇନଥିଲେ, ତାପରେ ଆଜି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ ସେମାନଙ୍କୁ ବୁଝେଇଛନ୍ତି ଯେ ବହଳ କରିବା ପାଇଁ ଆମେ ଏସ୍ଆରସିଙ୍କ ସହିତ କଥା ହେଇଛୁ ଏବଂ ଏନେଇ ଏସ୍ଆରସିଙ୍କୁ ମଧ୍ୟ ଚିଠି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଆରସିଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି, ଯେହେତୁ ଗଜପତି ଜିଲ୍ଲାରେ ଅଧିକ ପରିମାଣରେ ଚାଷୀ।
ମାନେ ଚାଷୀ ଏଇଆ ଦାବି କରୁଛନ୍ତି ଆଦର୍ଶ ଯେ ଏଫଏକ୍ୟୁ ମାନ ଯାଞ୍ଚ ନ କରାଯାଉ କିମ୍ବା ଯେଉଁ ପରିସ୍ଥିତିରେ ଧାନ ନଷ୍ଟ ହେଇଛି ତାକୁ ବୁଝନ୍ତୁ ସରକାର ଆଉ ଉଚିତ କ୍ଷତିପୂରଣ ଦିଅନ୍ତୁ।
ନିଶ୍ଚିତ ରୂପେ ଗୋଟିଏ କିଛି ପରିମାଣର ଧାନ ବର୍ତ୍ତମାନ ବଳକିଛି। ଅଧିକାଂଶ ପରିମାଣର ଧାନ ଯୋଉ ଧାନ ମଣ୍ଡିକୁ ଯାଇନାହିଁ ବା ଖଳାରେ ପଡି ରହିଥିଲା, ସେଗୁଡିକ ନଷ୍ଟ ହେଇଛି। ତ ମୁଖ୍ୟତଃ ସେମାନଙ୍କୁ ଦୁଇଟି ଦାବି ରହୁଛି। ଗୋଟିଏ ହଉଛି ଯୋଉ ଧାନ ବଳକା ରହିଛି ସେଗୁଡ଼ିକୁ ଏଫଏକ୍ୟୁ ର ମାନ ନିର୍ଦ୍ଧାରଣଟା କମାଯାଉ ଏବଂ ବେରଙ୍ଗୀ ଧାନ ଗ୍ରହଣ କରାଯାଉ, ଯାହାକି ଆଗାମୀ ଦିନରେ ଧାନ ବେରଙ୍ଗୀ ହେବାର ଯଥେଷ୍ଟ ସମ୍ଭାବନା ଅଛି, ତାହାକୁ ଗ୍ରହଣ କରାଯାଉ ଏବଂ ଯୋଉ ଧାନ ଗଜା ହେଇଛି, ଯେଉଁ ପରିମାଣର ଧାନ ଗଜା ହେଇଛି ତାହାର କ୍ଷତିପୂରଣ ଦିଆଯାଉ। ଦୁଇଟି ମୁଖ୍ୟତଃ ସେମାନଙ୍କର ଦାବି ରହିଥିଲା, ଯାହାର ଗୋଟିଏ ଦାବି ଏସ୍ଆରସିକୁ ଜଣାଯାଇଛି ବୋଲି କୁହାଯାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟଟି ବିଚାର କରାଯିବ ବୋଲି କହିଛନ୍ତି। ତାପରେ ହିଁ କିଛି ସମୟ ମାତ୍ରାରେ କିଛି ସମୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କୃଷକମାନଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା ବା ଅଫିସ ଭିତରେ ଧସେଇ ପଶିଥିଲେ, ଅଫିସ ଭିତରେ ଗୋଟେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା କହିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଜଣାଇଥିବା କଥା କହିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ଚାଷୀ କିଛିଟା ମାତ୍ରାରେ ଥମିଥିଲେ, ଯୋଉ ଉଦ୍ୟୋଗ ହେଇଥିଲେ କିଛି ମାତ୍ରାରେ ଥମିଥିଲେ। ଥମିଲା ପରେ ସେଠୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚାଷୀମାନେ ଫେରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଚାଷୀଙ୍କର ନିଆରା ପ୍ରତିବାଦ କେମିତି ଥିଲା, ଜିଲ୍ଲାପାଳଙ୍କୁ ନେଇକି କେଉଁଭଳି ଭାବେ ନିଜର କ୍ଷୋଭ ପ୍ରକାଶ କରିଥିଲେ, ଧସେଇକି ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ, କାହିଁକି ନା ଅସରାଏ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ଠିକ୍ ଫସଲ ଅମଳ ପରେ କିଛି ଏଇଭଳି ଭାବେ ଧାନକୁ ନଷ୍ଟ କରିଦେଇଛି ଏବଂ ଯେଉଁ ଧାନ ଗଜା ହୋଇଯାଇଛି ଏବେ ତାର ଯଦି ଏଫଏକ୍ୟୁ ମାନ ଯାଞ୍ଚ ହୁଏ ତାହେଲେ ଉଚିତ ପ୍ରାପ୍ୟ ମଧ୍ୟ ଚାଷୀଟିଏ ପାଇପାରିବ ନାହିଁ। ସେଇଥିପାଇଁ ସ୍ଥିତିକୁ ଦେଖି ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଉ ଆଉ ସେ ହିସାବରେ କ୍ଷତିପୂରଣ ଦେଉ ବୋଲି ଚାଷୀଙ୍କର ଇଏ ଦାବି।